ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟରେ ଦେଖନ୍ତୁ କ'ଣ ରୋଷେଇବାସ ସବୁ ଚାଲିଛି। କ'ଣ ଜାଣିନୁ? ଇଏ ସପୁରୀ ପଣସ ଛୁଆ ଦେଇଛି, ସପୁରୀ ପଣସ ଖା। କ'ଣ ଆଜି ରୋଷେଇ କ'ଣ ଚାଲିଛି?
ଛତୁ।
ଛତୁ ଭଜାଟା ମୁଁ ଖାଇବି।
ଛତୁ, ଛୁଇଁ, ଆଳୁ, ବାଇଗଣ, ଗାଜର, ଟମାଟୋ ତରକାରୀ।
ଲୁଣଟା ଦେନି ସେଠି।
ଡାଲି, ମଞ୍ଜା ସବୁ।
ପୁରା ଦେଶୀ ଖାଦ୍ୟ ଅଛି। ମଞ୍ଜା।
ନୂଆ ଘର କୋଉଥର ଅସୁବିଧା ମାଣ୍ଡ ନୂଆ ଲୁଗା।
ଏ ଧୀରେ ଖାରେ, ଏମିତି ହନା ତୋର କେହି ନଉନାହାନ୍ତି ଛଡ଼େଇ। କ'ଣ କେକ୍? କେକ୍ ଦିଆଯିବ, ସବୁ ଦିଆଯିବ ତତେ। ରଜ ପାଇଁ ବଡ଼ ଭାଇ ଆସି ଆମ ଘରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ତେଣୁକରି ପ୍ରଥମେ ତାଙ୍କୁ ଜୁହାର ହେବା, ତାପରେ ଯୋଉ କଥା। ରଜ ପାନ ନେଇ ଆସିଛି ବର୍ତ୍ତମାନ ମୋ ବଡ଼ ଭାଇ। ରଜ ପାନ ନେଇ ବର୍ତ୍ତମାନ ଘରକୁ ଆସିଛି।
ଆମର
ମୁଁ ସାଦା ଖାଏ।
ଆମ ତୁ ନ ଖାଇଲେ ଆମ ପାଇଁ
ନେଇ ଆସିବା ଏଇଠି।
ଯା ଆଣିଦେ ସାଦା ପାନ।
ଦେଖନ୍ତୁ, ଅନୁ ବର୍ତ୍ତମାନ ଝୁଲୁଛି ଝୁଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ସମସ୍ତେ ଅଛନ୍ତି ଏଠି। ପୁରା ରଜ ପାଇଁ କୁଆଡ଼େ କୁଆଡ଼େ ସବୁ ଯିବା, କ'ଣ କରିବା, କ'ଣ ସବୁ ପ୍ଲାନିଂ ହେଉଛି।
ମାମୁଁ, 500 ଟଙ୍କିଆ କ୍ରିମ୍।
500 ଟଙ୍କିଆ କ୍ରିମ୍ କୋଉଠୁ ଆଣିଲୁ?
ଲୋଟସର ମାମା ଆଣିଛି।
ଆମେ
ମାମା 500 ଟଙ୍କା ସେଟା ବିଶ୍ୱାସ।
ଆମେ
ଆଜି କୋଉଠିକି ଯିବା? ଦରଡ଼ା। ଆଉ କୋଉଠିକି ଯିବା?
କେନ୍ଦ୍ରାପଡ଼ା।
ଆଗରୁ କେବେ ଯାଇଥିଲୁ? ଆଜି ଯୋଉ ଫାର୍ଷ୍ଟ ଟାଇମ୍ ଯିବୁ, ପୁରା ଏକଦମ ମଜା ମସ୍ତି କରିକି ଆସିବୁ, ହେଲା? ତ ପଇସା ଦେମି, ଯାହା ଖାଇବା କଥା ଖାଇବୁ। କେତେ ଟଙ୍କା ନେବୁ? ଠିକ ଅଛି, 50 ଟଙ୍କା ଦେବି। 50 ଟଙ୍କା ଦେବି, ପୁରା ଫୁଲ୍ ମଜା ମସ୍ତି କରିକି ଆସିବା, ହେଲା? ତୋର 500, ଠିକ ଅଛି, ଦେବି।
ମୁଁ ସେଠୁ ତାକୁ କଣ କହିନି ଶୁଣନ୍ତି, କିନ୍ତୁ କଣ ଆଣିକି ଆସିଲେ ସୋମବାର ଆମେ ଖାଇବୁ। ସେଠୁ ସେଟା କହିଲା ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ ନା ପଳେଇବୁ? ମୁଁ ନା ପଳେଇବୁ। କହିଲା ବାର ଦେଖିକି ଆସିଲୁ ମତେ। ମୁଁ ବାର ଦେଖିକି ଆସିଲି। ବାର କଣ ଦେଖି ଆସିଲେ ଖାଇଥାନ୍ତୁ।
ନା, ଠିକ, ସେ ଠିକ ଅଛି।
ଖାଇବି ଯେତେବେଳେ ଖାଇବି ଯେତେବେଳେ।
ୟା ପରେ ବାର ଦେଖିକି ଆସିବୁ। ୟା ପରେ ବାର ଦେଖିକି ଆସିବୁ। କୋଉ ବାରଟା କହିଲୁ? ଆଜି ବି ବାର ଗୋଟେ।
ପଳେଇବୁ ଆଜି।
କଥା ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛୁ। ତୋର 50 ଥିଲା, ଫେର 1000 କ'ଣ କଲୁ? 100 ଟଙ୍କା। ଆଉ ଏଠି ନା ଅନୁ ଏକଦମ, ଅନୁ ଆଜି ସୁପରଷ୍ଟାର।
ନୂଆ ଯୋଉ ପଇଲା ମାମା ଆଜି ପଇସା ମାରିଦେଇଛି।
ହେଲା ନା ଲୋ, ସେଇଠି ବସର ବ୍ରେକ୍ ମାରିଦେଲା, ମୁଁ ଠିଆ ହେଇଛି।
ରୁହ ଟିକେ, ଏଟା କାଚ
ତାପରେ ମଙ୍ଗନର ଟିକେ ତା ମାମୁର।
ହ୍ୱାଇଟ୍ ଗ୍ଲୋ। ଏଟା କେତେ ଟଙ୍କା ନେଲା? 345 ଲେଖା ହେଇଛି, ତୋର 500 ଟଙ୍କା ହେଲା।
ଆରେ ଏଟା ଶୁଣୁ, ମିଛାଇ ଠକୁଇ ମିଛାଇ। 345 500 ଆଉ।
ନା ନା, ମନେ
ରିଲାଏନ୍ସରୁ ଆଣିଲେ 150 ଟଙ୍କା।
ହଁ ତ ମାଗି
ଟିକେ ଲଗେଇବି।
ହଁ, ଆଣିକି ଦବ ତ।
ଲଗେଇବି।
ହୁଁ, 150 ଟଙ୍କା ଦଉନୁ, ମୁଁ ଦେଇଦେବି।
ଖାଲି ଦେବେ।
ଦଉନୁ 150 ଟଙ୍କା।
ସରିଯାଉ।
ଦେଖିବା, ମୁଁ ଟିକେ ମାରିବ, ଦେଖିବା କଣ।
ଯାହା ହଉ।
ପାନ ପୁରା ନମ୍ବର ୱାନ୍ ପାନ।
କରୁଛୁ ବେଇମାନ, ଯେତେବେଳେ ଆସୁଛି ପାନ ଖଣ୍ଡେ।
ନା ଲୋ, ରଜ ପାନ ନାହିଁ।
ପାନଟା ଭଲ ଲାଗିଲା।
ବୋଉ ଖାଇବ ଆଗରୁ ଜାକି ଦଉଛୁ।
ଆଉ ଆଗ ଯୁଗ ଅଛି ନା, ବର୍ତ୍ତମାନ ସବୁ ସାଦା ପାନ। ବର୍ତ୍ତମାନ ସବୁ ସାଦା ପାନ।
ଦେଖନ୍ତୁ।
କାଲି ତ ସେଇଠି ନେଲ।
ମାର୍ଚ୍ଚ 11।
ଏ ଶାଢ଼ୀଟା ବର୍ତ୍ତମାନ ମୋ ନାନୀ ଖୋଲିଛି, ରଜ ପାଇଁ ବୋଧେ ନବ।
ଖଣ୍ଡେ ତ ସୂତା ଶାଢ଼ୀ ନେଇଛି, ଏଇଟା କିନ୍ତୁ ପଇସା ଦେଇକି ନେବୁ।
ହଁ, ମୁଁ ପଇସା କିଣିବା।
ବିନା ପଇସାରେ ଦେଇହେବନି ଭାଇ। 4000 ଟଙ୍କା ଶାଢ଼ୀଟା ମୁଁ ବିନା ପଇସାରେ ଦେଇପାରିବିନି। ଦେଖନ୍ତୁ, ଗାଡ଼ି ଆସିଗଲାଣି। ଆମେ ବର୍ତ୍ତମାନ ବାହାରିଛୁ ଯିବୁ ବୋଲି କେନ୍ଦୁଆପଦା, କିନ୍ତୁ ବର୍ଷା ତ ଛାଡ଼ିବାକୁ ନାରାଜ। ଦେଖାଯାଉ, ବର୍ଷା ଛାଡ଼ିଲେ ଆମେ କେନ୍ଦୁଆପଦା ଯିବୁ। ସେଠି କ'ଣ ମଜା ମସ୍ତି ହେଉଛି। ଫ୍ରେଣ୍ଡସ୍, ଏପଟରେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଛି। ବର୍ଷା ଛାଡ଼ିଲେ ଆମେ ଯାଇକି କେନ୍ଦୁଆପଦା ବାହାରୁଥିଲେ ଯିବୁ ବୋଲି। ଗାଡ଼ି ଆସିଗଲାଣି, ବର୍ଷା ଛାଡ଼ିଲେ। ବର୍ତ୍ତମାନ ସବୁ ରେଡ଼ି ଅଛନ୍ତି ଯିବା ପାଇଁ କେନ୍ଦୁଆପଦା, କିନ୍ତୁ ବର୍ଷା ନ ଛାଡ଼ିଲେ ଗଲା। ଆଉ ଏଇ ପିଲାଠୁ ବର୍ଷା ଯୋଗୁଁ ରଜ ମହୋତ୍ସବକୁ ଯାଇପାରିଲୁ ନାହିଁ। ଘରୋଇ ହିସାବରେ ଗୁପଚୁପ୍ ଆଉ ଆଳୁ ଦଳା, ଇଏ ଏପଟରେ କ'ଣଟା ଖଟା ପାଣି ରେଡ଼ି ହେଇଗଲାଣି।
ଟେଷ୍ଟ କର।
ଟେଷ୍ଟଟା ଫାଷ୍ଟ ଆମ ମୋ ଭାଣିଜି କରିବ।
ଭାଣିଜି କରିସାରିଛି, ତୁ ନେ।
ଖଟା ପାଣି କାହିଁ ଦେଲନି?
ଖଟା ପାଣି ବନା ପ୍ରୋସେସିଂରେ ଅଛି।
सबर करे, क्या बोल रहे हो तुम? ଦେଖନ୍ତୁ, ଗୁପଚୁପ ଖାଇବା ବୋଲି ସବୁ ପୁରା ବ୍ୟସ୍ତ, ଆଉ ବର୍ଷା ଛାଡ଼ିବାର ନାଁ ନାହିଁ। ଏପଟରେ ଇଏ ଗୁପଚୁପ ଖାଇବା ପାଇଁ ପୁରା ରେଡ଼ି। କେନ୍ଦୁଆପଦା ଯାଇଥାନ୍ତେ, କିନ୍ତୁ ବର୍ଷା ପାଇଁ କେନ୍ଦୁଆପଦା ଆଜି ବାତିଲ ହେଲା। ଏବେ ବି ଟାଇମ୍ ଅଛି, ଯାଇପାରିବୁ। କିନ୍ତୁ ସେଠି ପଟା ଦୋଳିଲେ ପୁରା ଓଦା ହେଇଗଲାଣି ପଟା ଗୁଡ଼ା ସବୁ। ଗୋଟେ ଗୋଟେ ଆଖୁ ଇଏ ଆଳୁ ବସ୍ତା ନେଇଯିବ, ପଟା ଉପରେ ପକେଇକି ବସିବ। ପ୍ରଥମେ ଖଟା ପାଣି ଆସିଗଲା। କେହି ଖଟା ପାଣିକି ଟଚ୍ କରିବନି, ସେ ଆସୁ ତାର ହିସାବରେ।
ଟିକେ ପାଣି ମିଶିବ।
ମାମା ଆସୁ, ସେ ତାର ବନେଇବ।
ଟିକେ ପାଣି ମିଶିବ, ନହେଲେ ଗୋଳିଆ ହେଇଯିବ।
ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ, ଖଟା ପାଣି ଆଉ ଆଳୁ ଆସିଗଲାଣି, ଆଳୁ କଷା। ଖାଲି ତାର ଖାଲି କେଚପ୍। ଏ ଅନୁ ପୁରା ବହୁତ ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ, ଏଇ ଯୋଉ କୁଚୁରି ପିଲାଟାକୁ। ହେଲା, ସବର କର, ସବର କର, ସବର କର।
ଅପେକ୍ଷା କର।
ଠିକ ଅଛି।
ସେ ବାଟରେ ଗଡ଼େ ଗଡ଼େ ହେଇଯିବ।
ଏତେ ଜୋର ଏତେ ଜୋର କାଡୁ କାଡୁ ହଉଛି, ତମ ନିଦ ଭାଙ୍ଗିଯିବ।
ମୁଁ ବା ଜାଣିଛି ସେ ଭଲ କରିବ, ସେ ଦେଇଦେଲି।
ଯଦି ଆସ ସେ ପୁଣି ଯଦି
ପୁରା ଆଖୁ ବାଡ଼ରେ ପଶିଗଲେ ଆଉ।
ବାତ୍ୟାର ଖଟା ପାଣି ନେଇନାହାନ୍ତି।
କୁନାଲ ଯୋଉ ବାହୁବଳି ହାତ, ତା ଭିତରେ ଅନୁ ଲୁଚିଗଲା। ଅନୁ, ଫଟୋ କିନ୍ତୁ ତୋର ନାହିଁ।
ବର୍ତ୍ତମାନ ଗୁପଚୁପ କଣ୍ଟେଷ୍ଟ ଚାଲିଛି, କିଏ କେତେ ଥର ଖାଇପାରୁଛି।
କଣ୍ଟେଷ୍ଟ ଚାଲିଛି, କିଏ ବର୍ତ୍ତମାନ ବେଶୀ ଗୁପଚୁପ ଖାଇବ।
ଖଟା ପାଣି ଖାଉନୁ।
ମତେ ଗୋଟେ ଶୁକ୍ଲା ବନେଇ ଦିଅ ଟିକେ, ସସ୍ ଟିକେ ବନେଇ ପକାଅ, ସସ୍ ଟିକେ। ଦେଖନ୍ତୁ, ବର୍ତ୍ତମାନ ପୁଚୁକା ସରିଯାଇଛି। ପୁଣି ମାମୁନ ଯାଇଛି ପୁଚୁକା ଆଉ ଥରେ ଛାଙ୍କିବା ପାଇଁ। ଦେଖନ୍ତୁ, ସେପଟେ ଦେଖିବା ଚାଲନ୍ତୁ, ସେପଟରେ ପୁଚୁକା କ'ଣ ହେଲା। ଦେଖନ୍ତୁ, ପୁଚୁକା ଛଙ୍କା ହେଇଗଲାଣି। ଗୁପଚୁପ ରେଡ଼ି।
ବର୍ତ୍ତମାନ ଗୁପଚୁପ ରେଡି, ଚલો ଷ୍ଟାର୍ଟ କର।
ସେକେଣ୍ଡ ଫେଜ୍ର ଗୁପଚୁପ ରେଡ଼ି। ଖଟା ପାଣି ବି ଟିକେ କମି ଯାଇଥିଲା।
ଏଇଟା କମି ଯାଇଛି, ଏଇଟା କମି ଲାଲଟା କମି ଯାଇଛି।
ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ରଜ ମହୋତ୍ସବ ଦେଖିବା ପାଇଁ ଦଡ଼ରା। ଆମେ ସମସ୍ତେ ଯାଉଛୁ, ଦେଖାଯାଉ ସେଠି କ'ଣ ମଜାମସ୍ତି ହେବ, ଦେଖିବା। ଫାଇନାଲି ଆମେ ଆସି ଦଡ଼ରା ରଜ ମହୋତ୍ସବରେ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ିରେ ଆସିଲୁ, କାହିଁକିନା ବର୍ଷା ହେଉଥିଲା। ଯାହା ହଉ, ବର୍ଷା ଟିକେ କମିଯାଇଛି।
ଟ୍ରେନ୍ ନା, ଏ ବର୍ଷା ହେଉଥିଲା ଆଉ ଆସିବା ଲେଟ୍ ହେଲା, ସେଇଥିପାଇଁ ଲମ୍ବା ଲାଇନ୍। ପିଲାମାନେ ଜମ୍ପିଂରେ ମଜା ନେଉଛନ୍ତି। ରଜର ମଜା, ପଟା ଦୋଳି। ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରେନ୍ ଦୋଳିରେ ବସିଗଲୁଣୁ, ଷ୍ଟାର୍ଟ ହେବାକୁ ବାକି।